ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆପଣ କଣ କହୁଛନ୍ତି ବାପା?
ପ୍ରବର୍ତ୍ତରେ ପଡ଼ିଯାଇଛି ଖାଇବା ହେ ପଦ୍ମାବତୀ।
ଏ
ଧାର ଧାର ବହିଯାଉଛି ଦିନରେ ତୋର କଙ୍କର କନ୍ୟା କଲା ବାପା। ଚାଲି ଯାଉଛି। ସବୁଦିନ ପାଇଁ ଏ ଝିଅଟା ତମ ନିକଟରୁ ବିଦାୟ ନେଇ ଚାଲି।
ତୁମରି ଦୁଆରେ ଧାରଣା ପ୍ରଭୁ ଦିନ ତକ ସବୁ ସରିଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା।
ଲୋକଙ୍କର କନ୍ୟା କାନ୍ଦି କାନ୍ଦି କୁଷ୍ଠରୋଗୀ ସ୍ୱାମୀଙ୍କ ପାଖରେ ପହଞ୍ଚି ଯାଉଛି ପଦ୍ମାବତୀ। ଦେଖିଲା।
ମୁଁ ସବୁ କିଛି ଶୁଣି ସାରିଛି ପଦ୍ମା। ଆରେ ତମେ ତମ ରାଜବାସରେ ରହିଯାଅ ପଦ୍ମା।
ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ କାହିଁକି ବଳି ତ ଗୋଟୁର କି ଚାକିରି କଣ୍ଟା ଛଣ୍ଟା।
କୁଷ୍ଠରୋଗୀ ସ୍ୱାମୀ ହାତ ଧରି ପ୍ରଦକ୍ଷିଣ କରିଛି ଆଜ୍ଞା ପତ୍ର ଘଣ୍ଟା ଘଣ୍ଟା ମିଛାତିଆ ରାସ୍ତା।
ଚାଲନ୍ତୁ ସ୍ୱାମୀ।
ପାଦର ଅଙ୍ଗୁଳି ଛିଡ଼ି ଯାଇଛି, ପୁଅ ଶୋଣିତ ହଉଛି।
ସ୍ୱାମୀ।
ଆଉ ଆଉ ମୁଁ ଆଉ ଭୋକରେ ଜଳେ ସମ୍ଭାଳି ପାରୁନି ପଦ୍ମା।
ଅନେକ ଦୂର ଚାଲିଛି। ସ୍ୱାମୀ।
ମତେ କଣ ଥରେ ଦିଟା ଖାଇବାକୁ ଦିଅ।
ଆରେ ଜଙ୍ଗଲରେ ମୁଁ ତୁମକୁ କଣ ଖାଇବାକୁ ଦେବି ସ୍ୱାମୀ?
ଆରେ କ୍ଷୁଧା ଲାଗିଲାଣି ପଦ୍ମା।
ସ୍ୱାମୀ, ଗୋଟିଏ କାମ କର ସ୍ୱାମୀ, ଏ ଅଦୂରରେ ଗୋଟେ ଗ୍ରାମ ଦେଖାଯାଉଛି, ସେଇଠି ଚାଲ, ମୁଁ କିଛି
କୁଷ୍ଠରୋଗୀ ସ୍ୱାମୀଙ୍କର ହାତକୁ ଧରିଛି ପଦ୍ମା, ନୟନରୁ ଅଶ୍ରୁଧାର ବହିଯାଉଛି ବାପା। ଆଜି ଭଗବାନ କାହାକୁ କେତେବେଳେ କୋଉ ଜାଗାରେ ନେଇ ଠିଆ କରିଦେବେ। ରାଜନନ୍ଦିନୀ ଆଜି ଭିକାରୁଣୀ ହେଇଯାଇଛି ବାବୁ। ରାଜପୁତ୍ର କୁଷ୍ଠରୋଗୀ ସେ ବାବାଙ୍କୁ ଧରି ଦୁଆରେ ଦୁଆରେ କାନି ପାତି ହାତ ପାତି ନେହୁରା ହେଇ ଡାକୁଛି, ମାମା, ଏ ମା।
ସ୍ୱାମୀ, ଭାରି ଭୋକ ଲାଗୁଛି ମା। ମୁଠା ମୁଠା ଚାଉଳ, ଗୋଟେ ଗୋଟେ ପଇସା ଦିଅ ମା। ମୋ ସ୍ୱାମୀକି ଭାରି ଭୋକ ଲାଗୁଛି ମା।
ଧର୍ମ କାରଣ
ବାବୁ, ଦିଅନ୍ତୁ ବାବୁ।
ଏ ମା।
ଦିଅ ବାବୁ, ଗୋଟିଏ ଗୋଟିଏ।
ବାରେ ସୁଦୟା କରା।
ବାବୁ, ଭଗବାନ ଯେତେବେଳେ କାହାକୁ ଆଜ୍ଞା କୋଉ ଜାଗାରେ ନେଇକି ଠିଆ କରିଦେବେ ଖାଇ, ସେ କଥା କାହାରିକି ଜଣା। ବିଧାତାର ଗତି ହେଉଛି ବିଚିତ୍ର। କୁଷ୍ଠରୋଗୀ ସ୍ୱାମୀର ହାତକୁ ଧରିଛି ପଟକାର, ନଗର ପ୍ରାନ୍ତରେ ଚାରିପାଖି ଭିକ୍ଷା ସଂଗ୍ରହ କରି ଦିମୁଠା ଖାଦ୍ୟ ଗ୍ରହଣ କରି ଭଗବାନ ତାର ବାମରେ ଛନ୍ଦା ପଦ କରେ ସାମର କହିକି ଡାକୁଛି ପରେ ଠାକୁର।
ରଖିବ କି ଭକତ ବିଦ୍ୟା, ଭକତ ବିଦ୍ୟା, ଭକତ ବିଦ୍ୟା ଶିଖିଲ କି? ରଙ୍ଗା ଚରଣ ମୋତେ ରଖିବ କି?
ପତ୍ର କ୍ରିୟାଟିଏ କରିକିରି ଅଛନ୍ତି ଶ୍ଵେତବାହନ ଆଉ ପଦ୍ମା। ଇଏ କଥା ମୋହିନୀ କନ୍ୟା ମନ୍ତ୍ର ଦ୍ୱାରା ଡାକିଲା ମୋର ଜାତ ଶତ୍ରୁ ଶ୍ଵେତବାହନ, ତାର ପାଦରେ ଦର୍ଶନ କର। ତମ ତକ୍ଷକରେ ଜଳିଗଲା, ତକ୍ଷକରେ ଆର୍ଯ୍ୟ ପୁଷ୍କରିଣୀ ଶ୍ଵେତବାହନଙ୍କର ପାଦ ଦର୍ଶନ କରିଛି। 6 ଘଣ୍ଟା ବିତିଗଲେ ଖାଇଲା ଇଏ ତକ୍ଷକ ବିଶ୍ୱ ଜଳରେ ମରିଯିବ। ଶ୍ଵେତବାହନ ଭାଇମାନେ ପହଞ୍ଚିଗଲେ। ଆଉ ସବୁ ନା ଏଇଠି କଥାବସ୍ତୁକୁ ବିରାମ କରୁଛି। ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ବୋଲନ୍ତୁ ଆମେ ଜଗନ୍ନାଥ
ମନ ଚାଲ ଯିବା।
ସତ୍ୟନାରାୟଣ ସର୍ବଦୋଷ ଖଣ୍ଡନ କରି ଚଳାପଥ କୁସୁମିତ କରନ୍ତୁ। ସର୍ବେ ଜାଣିଲେ ସଂପୂର୍ଣ୍ଣ ସାରରେ ଗୋଟିଏ ଗୋଟିଏ ହରିବୋଲ ହୁଳହୁଳି ରାମ ବିଶ୍ୱ ଦୁଃଖ ଦୂର।
ଯଦି ଆମର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।